କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇତିହାସ ରଚିଲେ ସଞ୍ଜୁ ସାମସନ। ଟି-20 କ୍ରିକେଟରେ ଶତକ ସହ ବିଶାଳ ରେକର୍ଡର ଅଧିକାରୀ ହେଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଇତିହାସ ଲେଖିଛନ୍ତି ଭାରତର ଷ୍ଟାର ଓପନର ସଞ୍ଜୁ ସାମସନ। ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରି ଟି-20 କ୍ରିକେଟରେ ସେ ଏକ ନୂଆ ରେକର୍ଡ ସୃଷ୍ଟି କରିଦେଇଛନ୍ତି। ଲଗାତାର ଦୁଇଟି ଟି-20 ମ୍ୟାଚ୍ରେ ଶତକ ହାସଲ କରିବାରେ ପ୍ରଥମ ଭାରତୀୟ ପାଲଟି ଯାଇଛନ୍ତି ସଞ୍ଜୁ ସାମସନ। ଏହି ମ୍ୟାଚ୍ରେ ମାତ୍ର 47ଟି ବଲ୍ରୁ 7ଟି ଚୌକା ଏବଂ 9ଟି ଛକା ସହ ବିସ୍ଫୋରକ ଶତକ ହାସଲ କରିଛନ୍ତି ସଞ୍ଜୁ ସାମସନ। ପୂର୍ବ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଟି-20 କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିବା ସଞ୍ଜୁ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଗାତାର ଦ୍ୱିତୀୟ ଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। କ'ଣ ରୋହିତ ଶର୍ମାଙ୍କ ସ୍ଥାନ ସଞ୍ଜୁ ସାମସନ ପୂରଣ କରିପାରିବେ? କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ ଏବଂ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଲଗାତାର ଦ୍ୱିତୀୟ ଶତକ ହାସଲ କରିବାରେ ଭାରତର ପ୍ରଥମ ଖେଳାଳି ପାଲଟି ଯାଇଛନ୍ତି ସଞ୍ଜୁ ସାମସନ। ତେବେ ସଞ୍ଜୁ ସାମସନଙ୍କ ପାଇଁ ଦକ୍ଷିଣ ଆଫ୍ରିକା ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ରୋହିତ ଶର୍ମାଙ୍କ ଟି-20 ଅବସର ପରେ ଭାରତୀୟ ଦଳରେ ଓପନର ପାଇଁ ଏକ ଖାଲି ସ୍ଥାନ ରହିଥିଲା। ସଞ୍ଜୁ ସାମସନ ଏହି ସ୍ଥାନ ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ସଞ୍ଜୁ ଗତ ମାସରେ ବାଂଲାଦେଶ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ଏହାପରେ ସେ 27 ବଲରେ 11 ରନ୍ ସଂଗ୍ରହ କରିଥିଲେ। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଭଲ ଇନିଂସ ଖେଳି ସେ ଚୟନକର୍ତ୍ତାଙ୍କୁ ଏକ ବାର୍ତ୍ତା ଦେଇଛନ୍ତି ଯେ ସେ ରୋହିତଙ୍କ ସ୍ଥାନ ନେବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।